ଆଉ ମୁଁ ପରା କହୁଛି ବିଜେଡି ଜିତିବ ବୋଲି, ଆଉ ତମକୁ କ'ଣ କହୁଛି? କ'ଣ 40 କୋଟି?
ନାଇଁ, ସେ କେମିତି କହୁଛନ୍ତି ଜଣେ ବିଜେପି ନେତା ହେଇକି?
ଆଏ, ସିଏ କହିବ କ'ଣ? ମୁଁ ପରା ଦେଖିକି ଆଇଲି। ସେ କ'ଣ ଯାଇଛି ଏରିଆକୁ? ମୁଁ ଗଳି କନ୍ଦି ଯାଇଛି, ପଇସା ବାଣ୍ଟିଆ ଦେଖିଛି, ମଦ ଦେଖିଛି, ମାଂସ ଦେଖି ଖାଉଛନ୍ତି ଲୋକ, ଖାଉଛନ୍ତି। ମୁଁ କାହିଁ ସେଥିରେ ବସିବି? ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା, ସେ କୋଉଠି ହାରିଗଲା ଏବେ? ଧାମନଗର ହାରିଗଲା। ଏଠି ଯଦି ହାରିଯିବି, ମୋ କଲିଜା ଗଳି ପଡ଼ିବ। ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯା, ସବୁ ତକ ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରିଦେ। ଏ ଜଟଣୀ ଏରିଆରେ 40,000 କୋଟି ଟଙ୍କା ପାଇଛ ଜମି ବିକ୍ରି କରିକି, ଚନ୍ଦ୍ରଶେଖରରୁ ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ ଧରି, ଖୋର୍ଦ୍ଧା ବରୁଣେଇ ଧରି ଦିଅ, ବାଣ୍ଟି ଦିଅ। ସେ କ'ଣ ନବୀନ ବାବୁ ତାଙ୍କ କୋଠିରୁ ଦେଲେ?
ଭୋଟ ପାଇଥିଲା ଯୋଉ କଂଗ୍ରେସ 25,000 ଭୋଟ ପାଇଥିଲା, ଆପଣ କହୁଛନ୍ତି କିଛି ରଖି, ଆଉ ଯୋଉ ଅବଶିଷ୍ଟ ଭୋଟଟା କାହା ଆଡ଼କୁ ଯିବ?
ବିଜେଡି କିଣିବ, ବିଜେପି କିଣିବ, ଉଭୟ କିଣିছে। ଆମର ଯୋଉ 2-3 ହଜାର 20, 10 ବହିଥାନ୍ତେ, କ'ଣ ଆଣିଛେ ପୁରେଇ ଦିଅ।
ନରସିଂହ ମିଶ୍ର କହୁଛନ୍ତି, ଯେହେତୁ ଆପଣମାନେ ଯେତେବେଳେ ହାରୁଛନ୍ତି ସମୀକ୍ଷା କରୁନାହାନ୍ତି, ଯାହାଫଳରେ ଆପଣଙ୍କର ଭୋଟ କମୁଛି ପ୍ରତି ଇଲେକ୍ସନ।
ନରସିଂହ ବାବୁ ଯୋଉଟା କହୁଛନ୍ତି, ସିନିୟର ଲୋକ, ଉଚିତ କଥା କହୁଛନ୍ତି। କିନ୍ତୁ ସିଏ ଯଦି ସବୁଆଡ଼ିକି ଯାଇକି ଟିକେ ବୁଝିକିରି ଟିକେ ତଦାରଖ କରନ୍ତେ, ଆଉ ଟିକେ ଟାଇଟ୍ ହେଇଯାନ୍ତା, ଆଉ ଟିକେ ଅଧିକା ଭୋଟ ଆମେ ପାଆନ୍ତେ।
କାହିଁ ଯାଉନାହାନ୍ତି?
କେଜାଣି।
ସମୀକ୍ଷା କାହିଁକି ଆପଣ କରୁନାହାନ୍ତି?
ଶରୀର ଦୋଷ। ନା, ଶରୀର ଦୋଷ, ବୟସ ହେଇଗଲା।
24 ଆଇଲାଣି, ଆପଣ ନିର୍ବାଚନ ଯୋଉ ହାରୁଛନ୍ତି ତାର ସମୀକ୍ଷା କରି କଣ କେମିତି?
ୟା ପରେ କରିବୁ ପରା।
ସୁରାବ, ବିଧାନସଭା ତ ନରସିଂହ ଯାଉଛନ୍ତି, ଅସୁବିଧା କୁଆଡ଼େ ଯିବାକୁ ପ୍ରଚାର?
ନା, ବିଧାନସଭା କଥା ଅଲଗା, ଆଉ ଗାଁ ଗହଳି ଯାଇ ବୁଲିକିରି ଧୂଆଁ କାକରେ ନାକରେ ମଇଳା ପଶିବା ଅଲଗା।
ସମୀକ୍ଷା କରିବେ କେମିତି? ସମୀକ୍ଷା କରିବେ କଂଗ୍ରେସ ସମୀକ୍ଷା କରିବ ମାନେ କ'ଣ?
ଆମେ ବସିବୁ ଏମିତି। ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହବ। ଯଦି ଏକମାତ୍ର ଏଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ। ସେ ଯୋଉ ଆମର ଯେ ହେଇଛନ୍ତି ନା କ'ଣ, ମଲ୍ଲିକାର୍ଜୁନ ଖାଗଡ଼େ, ଏଇ, ନବୀନ ପଟନାୟକ ୫ କୋଟି ଦବ, ତମେ ୬ କୋଟି ଦବ, ଆମେ ସେଇଆ କହିବୁ।